ଓଡ଼ିଆ ସିନେ ଜଗତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବାଚୁ ମୁଖାର୍ଜୀଙ୍କର 64 ବର୍ଷ ବୟସରେ ପରଲୋକ ହୋଇଛି। ସୂଚନା ଅନୁସାରେ ଗତ 2-3 ଦିନ ହେବ ତାଙ୍କର ଶରୀର ଅସୁସ୍ଥ ଥିଲା। ତେବେ ଆଜି ବାରିପଦାସ୍ଥିତ ନିଜ ବାସଭବନରେ ଅଧିକ ଅସୁସ୍ଥତା ଅନୁଭବ କରିବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମସ୍ତଙ୍କର ପ୍ରିୟ ବାଚୁଦା ଓଡ଼ିଆ ସିନେ ଜଗତର ମହାରଥୀ ନିମାଇ ମହାନ୍ତି ଓ ସରୋଜ ପଟ୍ଟନାୟକଙ୍କ ସହିତ ଅନେକ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ନିମାଇ ସରୋଜ ଯୋଡ଼ି ସହିତ ଆହୁରି ଅନେକ ସିନେମାରେ ସେ ଗୀତ ରଚନା କରିଛନ୍ତି। କଥା ରହିଯିବ କାଳ କାଳକୁ, ଗୋପରେ ବଢୁଛି କଳା କହ୍ନାଇ, ମତେ ତ ଲଭ୍ ହେଲାରେ ଭଳି ଅନେକ ସିନେମାରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବାଚୁ ମୁଖାର୍ଜୀଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତ ସହିତ ସାରା ମୟୂରଭଞ୍ଜ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବାରିପଦାରେ ଉପସ୍ଥିତ ଥିବା ଓଡ଼ିଆ ସିନେ ଜଗତର ଅନେକ କଳାକାର ତଥା ନିର୍ଦ୍ଦେଶକ ତାଙ୍କ ମୃତ ଶରୀରର ଦର୍ଶନ ପାଇଁ ତାଙ୍କ ବାରିପଦା ସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ଗୋଟିଏ ପଟେ ସଙ୍ଗୀତ ନିର୍ଦ୍ଦେଶକ ନିମାଇ ମହାନ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବାଚୁ ମୁଖାର୍ଜୀଙ୍କର ଏପରି ଅକାଳ ବିୟୋଗରେ ସମସ୍ତେ ମର୍ମାହତ ଥିବା ପ୍ରକାଶ କରିଛନ୍ତି। Bureau report, Abhay news.